ପାକିସ୍ତାନର ଏକ ବଡ଼ ପରିବାରରୁ ଆସି ରାଜନୀତିରେ ନିଜର ଦବଦବା ଜାହିର କରିଥିଲେ ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଶାହବାଜ ସରିଫଙ୍କ ବଡ଼ ଭାଇ ନୱାଜ ସରିଫ। 1976ରେ ପାକିସ୍ତାନ ମୁସଲିମ ଲିଗ୍ରେ ସାମିଲ ହୋଇଥିଲେ ନୱାଜ ସରିଫ। ଏହାର 10 ବର୍ଷ ପରେ 1985ରେ ନୱାଜ ପଞ୍ଜାବର ମୁଖ୍ୟମନ୍ତ୍ରୀ ବନିଥିଲେ। ଏହାପରେ 1987ରେ ଶାହବାଜ ସରିଫ ପାରିବାରିକ ବ୍ୟବସାୟ ଛାଡ଼ି ରାଜନୀତିରେ ସାମିଲ ହୋଇଥିଲେ। 1988ରେ ପଞ୍ଜାବ ଆସେମ୍ବଲିକୁ ପ୍ରବେଶ କରିଥିଲେ। 1997ରେ ପ୍ରଥମ ଥର ପଞ୍ଜାବ ପ୍ରାନ୍ତର ମୁଖ୍ୟମନ୍ତ୍ରୀ ହୋଇଥିଲେ ଶାହବାଜ ସରିଫ। ସ୍ୱାସ୍ଥ୍ୟ, ଶିକ୍ଷା, କୃଷି ଓ ଶିଳ୍ପ କ୍ଷେତ୍ରରେ ତାଙ୍କ ସମୟରେ ବେଶ୍ ଉନ୍ନତି ହୋଇଥିଲା। ଲାହୋରକୁ ସବୁଠାରୁ ଉନ୍ନତ ସହର ଭାବେ ନିର୍ମାଣ ପଛରେ ଶାହବାଜଙ୍କ ଯୋଗଦାନ ରହିଥିବା ସମସ୍ତେ କୁହନ୍ତି। କିନ୍ତୁ ସେ ମଧ୍ୟ ବିବାଦରେ ରହିଥିଲେ। 5 ଜଣ ମହିଳାଙ୍କୁ ହତ୍ୟା କରିବା ପାଇଁ ସେ ନିର୍ଦ୍ଦେଶ ଦେଇଥିଲେ। 1999ରେ ଶାହବାଜ ସରିଫ ଓ ତାଙ୍କ ପରିବାରକୁ ପାକିସ୍ତାନ ଛାଡ଼ିବାକୁ ପଡ଼ିଥିଲା। ପରଭେଜ ମୁଶାରଫଙ୍କ ନିର୍ଦ୍ଦେଶରେ ନୱାଜ ସରିଫଙ୍କୁ ଗିରଫ କରାଯାଇ ଜେଲ୍ ପଠାଇ ଦିଆଯାଇଥିଲା। ଶାହବାଜ ସରିଫଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ପଦରୁ ବହିଷ୍କାର କରି ଜେଲ୍ରେ ଭର୍ତ୍ତି କରିଦିଆଯାଇଥିଲା। 2 ବର୍ଷ ପାଇଁ ସେ ଜେଲ୍ରେ ରହିଥିଲେ। ସେତେବେଳର ସାଉଦି ଆରବର ରାଜା ଅବଦୁଲ୍ଲା ବିନ୍ ଅବଦୁଲ ଅଜିଜ ହସ୍ତକ୍ଷେପ କରିଥିଲେ। ଏହାପରେ ତାଙ୍କୁ ମୁକ୍ତ କରାଯାଇଥିଲା। ଏଥିପାଇଁ ସାଉଦି ଆରବର ରାଜା ଲିଖିତ ପ୍ରତିଶ୍ରୁତି ଦେଇଥିଲେ। ଜେଦାରେ ସରିଫଙ୍କ ପରିବାର 6 ବର୍ଷ ଯାଏ ରହିଥିଲେ। 2007ରେ ସେମାନେ ପାକିସ୍ତାନ ଫେରିଥିଲେ।
ପାକିସ୍ତାନରେ ସେନା ଯାହାକୁ ଚାହିଁବ ତାକୁ ପ୍ରଧାନମନ୍ତ୍ରୀ ବନାଇ ପାରିବ, ହେଲେ ଜଣେ ପ୍ରଧାନମନ୍ତ୍ରୀ ଚାହିଁଲେ ସେନା ମୁଖ୍ୟଙ୍କୁ ବଦଳାଇ ପାରିବେ ନାହିଁ। ଆଉ ଏଥର ଜଣେ PMLN ନେତାଙ୍କୁ ପ୍ରଧାନମନ୍ତ୍ରୀ କରି ନୂଆ ଆହ୍ୱାନ ସୃଷ୍ଟି କରିଛି ସେନା।
କୁହାଯାଏ, ପାକିସ୍ତାନରେ ସରକାର ଚଳାଇବାକୁ ହେଲେ ସେନାର ସହାୟତା ଅନିବାର୍ଯ୍ୟ। ପାକିସ୍ତାନର ଭାଗ୍ୟ ଭବିଷ୍ୟତ ନିର୍ଦ୍ଧାରଣ କରେ ଆର୍ମି। ପାକିସ୍ତାନରେ ସେନା ମୁଖ୍ୟ ନିଜ ପସନ୍ଦର ପ୍ରଧାନମନ୍ତ୍ରୀ ବାଛିପାରିବେ, ହେଲେ ଏହାର ଓଲଟା ହୋଇପାରିବନି। ଜଣେ PMLN ନେତାଙ୍କୁ ପ୍ରଧାନମନ୍ତ୍ରୀ କରି ନୂଆ ଆହ୍ୱାନ ସୃଷ୍ଟି କରିଛି ସେନା। ବର୍ତ୍ତମାନ ସୁଦ୍ଧା ସରିଫ ଭାଇ ହାତ ମିଳାଇ ସେନା ବିରୋଧରେ ଷଡ଼ଯନ୍ତ୍ର କରିବାର ସଂକେତ ମିଳୁନାହିଁ। ହେଲେ ପରବର୍ତ୍ତୀ ସ୍ଥିତିରେ ଏଭଳି ସମ୍ଭାବନାକୁ ପାକିସ୍ତାନରେ ଏଡ଼ାଇ ଦେଇହେବ ନାହିଁ। ତେବେ ବର୍ତ୍ତମାନ ଯାଏ ଶାହବାଜ ସରିଫ ସେନା ସହିତ ଭଲ ସମ୍ପର୍କ ରଖିଛନ୍ତି। ଏପରିକି ସେନାର ନିଷ୍ପତ୍ତିକୁ ସମ୍ମାନ ଜଣାଇ ଆସିଛନ୍ତି ଶାହବାଜ। ଭାରତ ସହ ସୁସମ୍ପର୍କ ଚାହାନ୍ତି ପାକିସ୍ତାନର ଏହି ନୂଆ ପ୍ରଧାନମନ୍ତ୍ରୀ। ଭାରତର ପଞ୍ଜାବର ପଡ଼ୋଶୀରେ ଥିବା ପାକିସ୍ତାନର ପଞ୍ଜାବ ମୁଖ୍ୟମନ୍ତ୍ରୀ ରହିଥିବାରୁ ସେ ଶାନ୍ତି ପ୍ରତିଷ୍ଠା କରିବାକୁ ଚାହୁଁଥିବା ବିଶେଷଜ୍ଞ ମତ ଦିଅନ୍ତି। ଏହାସହ ପେସାରେ ଜଣେ ବ୍ୟବସାୟୀ ଥିବା ଶାହବାଜ ଭାରତ ସହ ବ୍ୟବସାୟିକ ସମ୍ପର୍କ ପୁନଃ ପ୍ରତିଷ୍ଠା କରିବାକୁ ଚାହାନ୍ତି। ଏପରିକି 2013ରେ ଭାରତ ଗସ୍ତରେ ଆସି ତତ୍କାଳୀନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କୁ ଭେଟିବା ସହ ପଞ୍ଜାବ ଗସ୍ତ କରିଥିଲେ। Bureau report, Kanak news.